ବାଡ଼େଇଛନ୍ତି।
ଓକେ, ଆଚ୍ଛା, ଆମେ ଏନେଇକି ଆଲୋଚନା କରିବା। ଆମ ସହିତ ଆମର ସହକର୍ମୀ ମଧ୍ୟ ଅଛନ୍ତି। ଆପଣ କିଛି ପଚାରିବାକୁ ଚାହୁଁଛନ୍ତି? କୁହନ୍ତୁ।
ହଁ, ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ ନୂଆ ଫିଲ୍ମ ପାଇଁ। ତ ମୋର ପ୍ରଥମେ କ୍ୱେଶ୍ଚନ୍ ରହିବ ବାବୁସାନ ଆପଣଙ୍କ ପାଇଁ ଯେ ଏଲିନାକୁ ଆମେ ସବୁବେଳେ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ଦେଖିଛୁ, ଆପଣ କେମିତି ଭାବିଲେ ଯେ ଏଇ ରୋଲଟା ପାଇଁ ଏଲିନା ହିଁ ମାନେ ପରଫେକ୍ଟ ବୋଲି?
ସେ ଏଇ ଏତେ ଦିନ ଗ୍ୟାପ୍ ଭିତରେ ମୁଁ ତାଙ୍କର ବହୁତ ଗୁଡ଼ାଏ ସିନେମା ଦେଖିଛି, କିନ୍ତୁ ମୋତେ ସୁଯୋଗ ମିଳିନି ତାଙ୍କ ସାଙ୍ଗେ କାମ କରିବା ପାଇଁ। ତ ପ୍ରଥମ ଜିନିଷ, ସେ ଜଣେ ବହୁତ ଭଲ କଳାକାର ଆଉ ତାଙ୍କ କାମକୁ ମୁଁ ବହୁତ ପସନ୍ଦ କରେ। ଆଉ ଆମର ସ୍କ୍ରିପ୍ଟ ଯେତେବେଳେ ଲେଖାଗଲା, ଏଇଥିରେ କେବଳ ତାଙ୍କର ଏମିତି ନୁହେଁ ଯେ ସିରିୟସ୍ କ୍ୟାରେକ୍ଟର ଅଛି, ଆମର ଚାଇଲ୍ଡହୁଡ଼ ଲଭ୍ ଷ୍ଟୋରି ଗୋଟେ ଏଷ୍ଟାବ୍ଲିଶ ହେଇଛି। ପିଲାବେଳୁ ଗୋଲାପ ବି ବେଣ୍ଟକୁ ଭଲ ପାଏ କିନ୍ତୁ କହିପାରେନି। ତ ସେଇ କ୍ୟାରେକ୍ଟର ପାଇଁ ପ୍ରଥମରୁ ହିଁ ଅଶୋକ ଦା ଭାବିଥିଲେ ଏଲିନା ହିଁ ଠିକ୍ ଲାଗିବେ।
ମୁଁ ଯଦି ଠିକ୍ କହୁଥାଏ ତାହେଲେ ଲଭ୍ ଷ୍ଟେସନ ବୋଧେ ଆପଣ ଦୁଇ ଜଣଙ୍କର ଏକାଠି ଲାଷ୍ଟ ଫିଲ୍ମ ଥିଲା, ଏକାଠି ଲାଷ୍ଟ ଫିଲ୍ମ ଥିଲା I think 2016ରେ। ହଁ, ତ ଏତେ ଗ୍ୟାପ୍ ପରେ ଆପଣ ପୁଣି ଥରେ ଆସିଲେ, ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ତ ବହୁତ ଦର୍ଶକ ପସନ୍ଦ କରୁଥିଲେ, ତ ମାନେ ଏତେ ବିଳମ୍ବରେ କ'ଣ ପାଇଁ ୟା ଭିତରେ ଆଉ ଏକାଠି ଫିଲ୍ମ ଆସିଲାନି?
କ'ଣ ପାଇଁ ଏତେ ବଡ଼ gap? ନାଇଁ, ଅପେକ୍ଷା କରିଥିଲେ କି ସେମ୍ ଡିରେକ୍ଟର ମିଳିବ, ସେମ୍ ମୋ ସହିତ କୋ ଲିଡ୍ ମିଳିବ, ତାହେଲେ ମୁଁ ଆଗକୁ ବଢ଼ିବି।
ସେମିତି କିଛି ନାହିଁ, ସେମିତି ସୁଯୋଗ ମିଳିନି କେବେ ଆଉ।
Maybe.
ସେମିତି ସୁଯୋଗ ମିଳିନି ନା ସୁଯୋଗ ମିଳିନି ନା ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ ଗଡ଼ବଡ଼ ନଥିଲା?
କିଛି ସେମିତି ହେଇନି, ସେମିତି କିଛି ବି ହେଇନି।
ସେଟା ଥାଏ, ମାନେ ସେଟା ହେଉଛି ସିନେମା, ମାନେ ଯାହା ଭାଗ୍ୟରେ ଯୋଉ ସିନେମା ଥାଏ, ବହୁତ ଥର ବି ଡିସ୍କସନ୍।
ନାଇଁ, ଏମିତି ସତ କଥା କହୁଛି, ଏମିତି ଗୁଡ଼ାଏ ଥର କଥା ବି ଉଠିଛି ସିନେମା ହବାର, ସେ ସିନେମା ବନ୍ଦ ହେଇଛି କି ହେଇନାହିଁ, ଏମିତି ସଂଯୋଗ ହେଇନାହିଁ।
ହେଇପାରିନି।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ ବାବୁସାନ ଆପଣଙ୍କୁ। ଆପଣ ବହୁତ ଜନରରେ ଫିଲ୍ମ କଲେଣି, କମେଡି ବି ଆଉ ଏବେ ପଲିଟିକାଲ ଗୋଟେ ରୋଲ୍ ପ୍ଲେ କରୁଛନ୍ତି, ତ ଆପଣଙ୍କର ଗୋଟେ ଡ୍ରିମ୍ ରୋଲ୍ କ'ଣ ଯେ କେବେ ସୁଯୋଗ ମିଳିଲେ ମୁଁ ଏଇ ରୋଲ୍ରେ ନିହାତି ଗୋଟେ ପ୍ଲେ କରିବି, ସେମିତି କିଛି ଅଛି ଆପଣ ସହିତ ସେୟାର କରିବେ?
ସେୟାର ସେଇଟା ସରପ୍ରାଇଜ ଦେବି।
ସିନେମା ଯେତେବେଳେ ଆସିବ ସେତେବେଳେ ସିଧା ଜାଣିବେ।
ଯୋଉ ଜନରଟା ମୁଁ କେବେ ବି କରିନି, ମୁଁ ସେଟା କରିବି।
ନିହାତି ସବୁବେଳେ ବାବୁସାନ ଆମକୁ ସରପ୍ରାଇଜ ହିଁ ଦିଅନ୍ତି ନୂଆ ନୂଆ କ୍ୟାରେକ୍ଟରରେ। ଆମେ ବି ୱେଟ୍ କରିବୁ, ଆମେ ବି ୱେଟ୍ କରିବୁ ଆଉ ଗୋଟେ ସରପ୍ରାଇଜ।
କରିବି।
ବିଲକୁଲ, Thank you.
Thank you.
Actually ଆମେ ଯେତେବେଳେ କହୁଛେ, ଆମେ ଯେତେବେଳେ କନସେପ୍ଟ କଥା କହୁଛେ, କନସେପ୍ଟ ୟୁନିକ୍ ଅଛି, ଷ୍ଟୋରି ଲାଇନ୍ ୟୁନିକ୍ ଅଛି, ନାଁ ବି ପୁରା ୟୁନିକ୍ ଅଛି। ତା ଭିତରେ ଏ ଯେଉଁ ଜର୍ଣ୍ଣି, ୟୁନିକ୍ ଜର୍ଣ୍ଣିକୁ କେମିତି କ'ଣ ଆପଣ ପୁରାପୁରି କମ୍ପ୍ଲିଟ୍ କଲେ? କାହିଁକିନା ତା ଭିତରେ ବହୁତ କିଛି ହର୍ଡଲ୍ସ ଅଛି। ଗୋଟେ ମୁଭି ଭିତରେ ଯେତେବେଳେ ଆପଣ ହଜାର ହଜାର ଲୋକଙ୍କର ଇଫୋର୍ଟ କଥା କହୁଛନ୍ତି, ବହୁତ ବାଧା ସିନ୍ ଏବଂ ସିନ୍କୁ ପୁରାପୁରି ଆପଣ ସ୍କ୍ରିପ୍ଟେଡ୍ ସିନ୍, ତା ସହିତ ତାକୁ ପୁରାପୁରି ସ୍କ୍ରିନ୍ରେ ଶୋ ହେବା ପର୍ଯ୍ୟନ୍ତ ସିନ୍, ଏ ଜର୍ଣ୍ଣି ଭିତରେ ଏତେ ହର୍ଡଲ୍ସକୁ ଓଭରକମ୍ କରିବା ପରେ କୋଉ ସିନ୍ ବେଷ୍ଟ ଆପଣଙ୍କ ପାଇଁ?
ସୁଟିଂ ସମୟର
ଯାହା ବି ସୁଟିଂ ହଉ କିମ୍ବା ଅନସ୍କ୍ରିନ୍ ବି ଦେଖିଲା ପରେ।
ତମେ କହିଦିଅ ତମର ଆଗେ।
ମୁଁ ପଚାରିଲେ ତମକୁ।
କିମ୍ବା ଗୀତର ସୁଟିଂ କିମ୍ବା କିଛି ବି।
ହଁ, ମାନେ ଆକ୍ଚୁଆଲି ବହୁତ ସିନ୍ ଥାଏ ଯୋଉଟାକି ବହୁତ ମେମୋରେବଲ୍ ଥାଏ, ବହୁତ ବହୁତ ସ୍ୱିଟ୍ ମୋମେଣ୍ଟସ୍ ଥାଏ ଡ୍ୟୁରିଂ ସୁଟ୍, ସେଗୁଡ଼ା ସବୁବେଳେ ମନେ ରୁହେ। ଆକ୍ଚୁଆଲି ମୁଁ ପୁରା ବ୍ଲାଙ୍କ ହେଇଯାଇଛି, ମୋତେ ସେମିତି କିଛି ମନେ।
ଓକେ, ଠିକ ଅଛି, ବାବୁସାନ ମେ ବି କହିପାରିବେ।
ବହୁତ ସିନ୍ସ ଅଛି ମୋର, ସିଏ ମତେ ବ୍ଲାଙ୍କ କରେଇଦେଲେ।
ଠିକ ଅଛି, ହଁ,
ଅଛି, ଗୋଟେ ବହୁତ ସ୍ପେଶାଲ ସିନ୍ ଅଛି ଯୋଉଟା
ତାଙ୍କର ବହୁତ ବଢ଼ିଆ ସିନ୍ ଗୋଟେ ଅଛି, ସେଇଟା ମୋର ବି ବହୁତ ପସନ୍ଦ ଥିଲା ଯେତେବେଳେ ଆମେ ମୁଁ କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି, ସରି ସରି।
ମତେ ଗୋଟେ ସିନ୍ ଅଛି।
କୁହନ୍ତୁ କୁହନ୍ତୁ।
ଯୋଉ ସିନ୍ ବିଷୟରେ ସେଟା ଆମେ କହିପାରିବୁନି, ବଟ୍ ସେଟା ଗୋଟେ ଏମିତି ସିନ୍ ଯେତେବେଳେ ସୁଟ୍ ହଉଥିଲା, ସେଇଟା ମୁଁ ସେୟାର କରିବାକୁ ଚାହିଁବି, because ମୁଁ ଯାଇଥିଲି, ମୋର ସୁଟ୍ ଜଲ୍ଦି ସରିଯାଇଥିଲା, ବଟ୍ ମୁଁ ଥିଲି, ମାନେ ସେଟ୍ରେ ଥିଲି।
ହୁଁ ହୁଁ
ସେଟା ଆପଣମାନେ ସିନେମା ଦେଖିଲେ ଜାଣିବେ, ଗୋଟେ ଏମିତି ଟ୍ୱିଷ୍ଟ ଆସୁଛି, ଗୋଟେ ସିନ୍ ଏମିତି ହେଉଛି।
ହୁଁ
ଯେତେବେଳେ ଆମେ ସୁଟ୍ ସେ କରୁଥିଲେ, ସେତେବେଳେ ଏଣ୍ଟାୟାର ଗାଁ ଲୋକ ବି ସେଠି, ମାନେ ଗାଁ ଲୋକ ତ ଆସନ୍ତି ଦେଖିବା ପାଇଁ, ଗାଁ ଲୋକ ଥାଆନ୍ତି।
ହୁଁ ହୁଁ
ଆଉ ସେଇଟା ଗୋଟେ ଇମୋସନାଲ ସିନ୍ ଥିଲା ଯୋଉଥିରେ ସିଏ କାନ୍ଦୁଛନ୍ତି, ଆଣ୍ଡ ଆମେ ସବୁ ବସିଥିଲୁ, ମାନେ ତୃପ୍ତି, ମୁଁ, ଏଣ୍ଟାୟାର ଟିମ୍, ଆମେ ଗୋଟେ ଜାଗାରେ ବସିଥିଲୁ। ଆଣ୍ଡ ଆମେ ଯେତେବେଳେ ସାଇଡ଼୍ରେ ଲୋକଙ୍କୁ ଦେଖିଲୁ, ଆମେ ଦେଖିଲୁ ଯେ ଆକ୍ଚୁଆଲି ଲୋକମାନେ କାନ୍ଦୁଛନ୍ତି ସେଠି।
ୱାଓ।
ମାନେ ବୁଢ଼ୀ ଲୋକମାନେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ତ ମାନେ ଆଣ୍ଡ ସେଇଟା ମୁଁ ଫ୍ରମ୍ the day one ସେଇ ସିନ୍ଟା ପାଇଁ ୱେଟ୍ କରିଥିଲି ଯେ ଯେବେ ହେବ ମୁଁ ଯାହା ବି ହେଲେ ଦେଖିବି ସେଇ ସିନ୍ଟା। ଆଣ୍ଡ thank ଗଡ୍ ମୁଁ ସୁଟିଂ ସେଟ୍ରେ ସେଦିନ ଥିଲି ଆଣ୍ଡ thank ଗଡ୍ ମୁଁ ସେଇ ମୋମେଣ୍ଟକୁ ୱିଟନେସ୍ କରିପାରିଲି ଯେ ଆକ୍ଚୁଆଲି ଯେଉଁ କୁହନ୍ତିନି ଯେ ଗୋଟେ କଳାକାର ପାଖରେ କେତେ ପାୱାର ଥାଏ to make anyone laugh and also can make anyone cry. So that's ମାନେ that was really special moment.
ଆଚ୍ଛା।